ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅନ୍ତର୍ଗତ ସ୍ଥାନୀୟ ବିଡିଓଙ୍କ ସରକାରୀ ବାସଭବନରୁ ବାରମ୍ବାର ଚୋରି ସହିତ ବାଘବୁଦା ଗ୍ରାମରେ ଚୋରି କରୁଥିବା ଗ୍ୟାଙ୍ଗ ୱାର୍ଙ୍କୁ ଗିରଫ କରିବାରେ ସଫଳ ହାସଲ କରିଛନ୍ତି। ପ୍ରକାଶ ଥାଉକି, ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସରକାରୀ ବାସଭବନରେ ତିନି ତିନି ଥର ଚୋରି କରି ସୁନା, ରୂପା, ମୋବାଇଲ, ପର୍ସ ସହିତ ନଗଦ ଟଙ୍କା ଏବଂ ବାଘବୁଦା ଗ୍ରାମର ସନାତନ ରାଉଳଙ୍କ ଘରୁ ଚୋରି ହେବା ପରେ ପରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଥିଲା। ଥାନା ଅଧିକାରୀ ଦିଲୀପ କୁମାର ଧଳ କୌଣସି ସୂତ୍ରରୁ ଖବର ପାଇ ନିଜର ଏକ ଟିମ୍ ଗଠନ କରି ଅତର୍କିତ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ଜରିଆ ଗ୍ରାମରେ ସୁରେନ୍ଦ୍ର ଦାସଙ୍କ ଦୁଇ ପୁଅ କୁନା ଦାସ ବୟସ 26 ବର୍ଷ ଏବଂ ରଞ୍ଜିତ ଦାସ ବୟସ 24 ବର୍ଷ ଦୁଇ ଭାଇଙ୍କୁ ତାଙ୍କ ଘରୁ ଉଠାଇ ଆଣି ଥାନାରେ ପଚରା ଉଚରା କରିଛନ୍ତି ଏବଂ ତାଙ୍କଠାରୁ ଜାଣି ଚୋରି କରିଥିବା ସୁନା ଅଳଙ୍କାର ବିକ୍ରୟ କରୁଥିବା ଧାମନଗର ଥାନାର ଦୋକାନୀ ସଞ୍ଜୟ ଚାରାମୂଳଙ୍କୁ ଗିରଫ କରିବା ସହିତ ଚୋରି ହୋଇଥିବା ସୁନାକୁ ତରଳାଇଥିବା ସୁନା ଏବଂ ଭଙ୍ଗାଭଙ୍ଗି କରିଥିବା ସୁନା 34 ଗ୍ରାମକୁ ଜବତ କରିଛି। ବିଡିଓଙ୍କ ଏତଲା ଥାନା କେସ୍ ନମ୍ବର 50/27 1/2024 ଧାରା 454/380 34 ଆଇପିସି ଏବଂ ସନାତନ ରାଉଳଙ୍କ ଏତଲା ଓ କେସ୍ ନମ୍ବର 254/12/16/2024 ଧାରା 457/380 ଆଇପିସିରେ ତିନି ଜଣଙ୍କୁ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ମାଷ୍ଟରମାଇଣ୍ଡ ସହିତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ବହୁ ଦିନ ଧରି ନିଦ ହଜାଇ ଦେଇଥିବା ଗ୍ୟାଙ୍ଗୱାରକୁ ପୋଲିସ ଗିରଫ କରିବାରେ ସଫଳ ହାସଲ କରିଛନ୍ତି। ତିନି ଗ୍ୟାଙ୍ଗୱାରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଦେଖିବା ଆସନ୍ତୁ ଥାନା ଅଧିକାରୀ କ'ଣ କହୁଛନ୍ତି।
ହଁ, ସେଥିରୁ ଆମର ଚୋରି କରିଥିବା ଦୁଇ ଲୋକ, ଯାହାର ନାଁ ଜଣେ କୁନା ଦାସ ଏବଂ ଜଣେ ରଞ୍ଜିତ ଦାସ ବୋଲିକି କେଳା ଲୋକ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେମାନେ କହିଲେ ନେଇକି ସୁନା ରୂପା ସୁନା ଜିନିଷ ଗୁଡ଼ା ବିକ୍ରି କରିଥିଲେ ଧାମନଗରରେ ଗୋଟେ ଲୋକ ସଞ୍ଜୟ ଚାରମୁଲେ ବୋଲିକି, ତାକୁ ଦେଇଥିଲେ। ତେଣୁ ସେଇ ଆଧାରରେ ଆମେ ସେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଫରୱାର୍ଡ଼ କରିବୁ। ତାଙ୍କଠୁ 34 ଗ୍ରାମ ସୁନା ଜବତ ହେଇଛି। ଏ ଦୁଇଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଗୋଟେ ବିଡ଼ିଓଙ୍କର ଘରୁ ଚୋରି ହେଇଥିଲା ଏବଂ ବାଘବୁଦାର ଗୋଟେ ଘରେ ଜଣଙ୍କର ଚୋରି ହେଇଥିଲା।
ଆଉ କିଏ ସାର୍ ଅଛନ୍ତି କି ରହିଯାଇଛନ୍ତି?
ହଁ, ଆଉ ଗୋଟେ କିଛି ଲୋକ ଅଛନ୍ତି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି, ତାକୁ ଧରା ପଡ଼ିଲେ।